ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର, କାଲି ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ ସେତେବେଳେ ମକର ହେଇସାରିଥିବ। ମାନେ କାଲି ଯେହେତୁ ଶନିବାର, ତ କାଲି ମକର ନା, ମକର ସଂକ୍ରାନ୍ତି। ତ ସେଥିପାଇଁ ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ କେମିତି କ'ଣ ଆପଣମାନେ ଏନ୍ଜୟ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆମର କେମିତି କ'ଣ କିଛି ତ ସେମିତି ସ୍ପେଶାଲ୍ କରିବାନି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର ହିଁ କରିବି। ଏମିତି ନର୍ମାଲି ସେମିତି କିଛି ସେଲିବ୍ରେଟ୍ କିଛି ନାହିଁ। ତ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି କିଛି ମାନେ ସ୍ପେଶାଲ୍ କଲି କି କ'ଣ, ସେଟା ବି ଆପଣମାନେ ଦେଖିବେ। ଆଉ ଯଦି ନର୍ମାଲ୍ ବି ରହିଲା ତ ତାକୁ ବି ମୁଁ ସେୟାର କରିବି, ଠିକ୍ ଅଛି? ତ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଶୁକ୍ରବାର, ତ ଶୁକ୍ରବାର ମାନେ ଆଜି ଆମର ହଜବେଣ୍ଡ କ'ଣ ନା, ତ ସେ କ୍ୟାଣ୍ଟିନ୍ରେ ଖାଇବେ କହିଲେ। ତ ସେଥିପାଇଁ ଆଜି କିଛି ମାନେ ରୋଷେଇ ଫୋଷେଇ ସେମିତି କିଛି କରୁନି। ଆଉ ମୁଁ ଏକା କ'ଣ ମୋ ପାଇଁ କରିବି? ତ ସେଥିପାଇଁ ଆଜି କିଛି ରୋଷେଇ ମାନେ ଲଞ୍ଚ ପାଇଁ ତ ନାହିଁ, ଡିନର୍, କାରଣ ମର୍ଣ୍ଣିଂ ଡ୍ୟୁଟି ନା, ତ ଡିନର୍ ବେଳକୁ ତ ସେ ଥିବେ। ତ ସେତେବେଳକୁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭାବୁଛି କିଛି ସ୍ପେଶାଲ୍ କରିବି, ଯେହେତୁ ଏବେ କରିନି ତ ମାନେ ଡିନର୍ ପାଇଁ କି ଇଭିନିଂ ସ୍ନାକ୍ ପାଇଁ ତ ତା କୋଟାଟା ପୂରଣ କରିବା ପାଇଁ ପଡ଼ିବ ନା। ତ ସେତେବେଳେ ଯଦି ମୁଁ ଆପଣଙ୍କୁ କିଛି ବି କଲି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିକା ଭିଡ଼ିଓ କେମିତି କ'ଣ କରୁଛି ପୁରା ଆପଣ ବନିକି ରୁହନ୍ତୁ ଏ ଭିଡ଼ିଓରେ। ଆଉ ୟାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖି ସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଢେର ସାରା ସେୟାର ମଧ୍ୟ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଏଇଠୁ ହିଁ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ପାଗ ବିଷୟରେ ଟିକେ ଆପଣଙ୍କୁ କହିଦିଏ। ପାଗ ମୁଁ ଆପଣଙ୍କୁ କାଲି କହୁଥିଲି ନା ଭଲ କରିଛି ବୋଲି, ବଟ୍ ଆଜି ପୁଣି ଟିକେ ମାନେ ଡାଉନ୍ ହେଇଗଲା। ଥଣ୍ଡା ତ ସେତେ କହିବିନି, କାରଣ ମେଘୁଆ କରିଛି, ଟିକେ ମେଘୁଆ ମେଘୁଆ ପାଗ କରିଛି। କାଲି ରାତିରେ ପ୍ରାୟ ହାଲକା ହାଲକା ବର୍ଷା ବି ହେଇଛି, କାରଣ ସକାଳୁ ଉଠିଲା ପରେ ସବୁଆଡ଼େ ଟିକେ ଓଦା ଥିଲା। ଆଉ ଦିନଯାକ ପାଗ ସେମିତି ମାନେ ହାଲକା ଖରା, ହାଲକା ମାନେ ଶୀତ, ଏଇ ଟାଇପ୍ର ହେଇକି ଅଛି। ତ ଏମିତି ଆଉ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ମୋ ସହିତ ବନିକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଠିକ୍ ଅଛି? ଚାଲନ୍ତୁ। ଆଜି ମୁଁ କ'ଣ ବନେଇବି ଆପଣମାନେ ତ ସବୁ ଜିନିଷ ଦେଖିକି ଗେସ୍ ହିଁ କରିପାରୁଥିବେ। ଗେସ୍ କ'ଣ କରିବେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ହିଁ ସାରିଥିବେ କି ମୁଁ କ'ଣ ଆପଣମାନଙ୍କ ସହିତ ଆଜି କେଉଁ ରେସିପି ସେୟାର କରିବି। ତ ମୁଁ ଆଜି ଗାଜର ହାଲୁଆ କରିବି। ଗାଜର ହାଲୁଆ ପାଇଁ ଏଠି ଗାଜର, ଇଲାଇଚି ଆଉ ମାନେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସବୁ ମୁଁ କାଟି ନେଇଛି। ଏଇଟା ଅଛି ମୋ ପାଖରେ ମିଲ୍କ ପାଉଡ଼ର। ମୋ ପାଖରେ ଯେହେତୁ ଖୟା ନଥିଲା, ତ ସେଥିପାଇଁ ମୁଁ ମିଲ୍କ ପାଉଡ଼ର ତା ବଦଳରେ ମୁଁ ୟୁଜ୍ କରିଛି। ଏଠି ଅଛି କିଛି ଚିନି ଆଉ ଏଇଟା ହେଉଛି କ୍ଷୀର। ତ ଆପଣ ଗାଜର ଯେତିକି ସେଇ ହିସାବରେ ହିଁ ସବୁ ଆଉ ତା'ର ଯେତିକି ସାମଗ୍ରୀ ସବୁ ସେଇ ହିସାବରେ ହିଁ ମେଜରମେଣ୍ଟ କରିକି ନେବେ। ତ ଚାଲନ୍ତୁ ଆଜିକାର ଏଇ ରେସିପିଟା ଷ୍ଟାର୍ଟ କରିବା। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ପୁରା ସେୟାର କରିବି, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ରେ ମୁଁ ଏବେ ଘିଅ ଗୋଟେ ଚାମଚ ଦେବି। ତାପରେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସବୁ କାଟିକି ରଖିଛେ ତାକୁ ଦେଇଦେବି। ଏବେ ତାକୁ ଟିକେ ମାନେ ଫ୍ରାଏ କରିଦେବା। ଅଳ୍ପ ଫ୍ରାଏ କରିବେ, ବେଶୀ କରିବାନି। ମୋ ପାଖରେ ଆଲମଣ୍ଡ ଆଉ କାଜୁ ଥିଲା, ଆପଣ ଚାହିଁଲେ ଆହୁରି କିସମିସ୍, ପିସ୍ତାସିଓ ଏଗୁଡ଼ା ସବୁ ଦେଇପାରିବେ। ମୋ ପାଖରେ ଏଇ ଦୁଇଟା ହିଁ ଥିଲା, ସେଥିପାଇଁ ମୁଁ ତାକୁ ଦେଇଥିଲି। ଏବେ ହେଇଗଲା, ତାକୁ ବାହାର କରିନେଲେ। ତ ଏବେ ସେଇ ପ୍ୟାନ୍ରେ ଏବେ ଗାଜର ଦେଇଦେବା ଯେଉଁ ଗ୍ରେଟ୍ କରିକି ରଖିଥିଲେ। ୟାକୁ କିଛି ସମୟ ପାଇଁ ଏବେ ଘୋଡ଼େଇ ଦେବା। ତ ତାପରେ 5-6 ମିନିଟ୍ ପରେ ପୁଣି ଚେକ୍ କରିବା ଯେ ଇଏ କ'ଣ ହେଇଛି କ'ଣ ନାହିଁ। ତାପରେ ଏଥିରେ ଏବେ କ୍ଷୀର ଦେଇଦେବା। ସିଏ 70ରୁ 80% ପାଖାପାଖି ଆମର ଗାଜର ହେଇଯାଇଛି, ସିଝି ଯାଇଛି। ତାପରେ ଏବେ କ୍ଷୀର ଦେଇଦେଲା ପରେ କ୍ଷୀର ପୁରା ମାନେ ଯେତିକି ଆମେ ଦେଇଥିବା ଗାଜର ସେଇ ହିସାବରେ ହିଁ ଆମକୁ କ୍ଷୀର ଦେବା ପାଇଁ ପଡ଼ିବ। ତ କ୍ଷୀର ପୁରା ଭଲ ଭାବରେ ଫୁଟିଯିବ ଆଉ ପୁରା ମରିଯିବ କ୍ଷୀର। ତାପରେ ଯାଇକି ଆମେ ଯେଉଁ ମିଲ୍କ ପାଉଡ଼ର ରଖିଛୁ ତାକୁ ଦେବା। ତ ଏବେ ୟାକୁ ଭଲ କି ମିଶାଇ ନେବା।
ଦେଖନ୍ତୁ, କେତେ କ୍ଷୀର ମାନେ ଶୁଖିଗଲାଣି। ଏବେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଏବେ ସେଥିରେ ମାନେ ଚିନି ଦେବେ, କାରଣ ଆମର ଦେଖିକି ଦେବେ, ଅଳ୍ପ ଦେବେ ଫାର୍ଷ୍ଟ, ତାପରେ ଚାଖିକି ଦେବେ। ଏବେ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେଲେ। ଏବେ ଟିକେ ଇଲାଇଚିକୁ ମୁଁ ପୁରା ଛେଚିକି ରଖିଥିଲି, ତାକୁ ଦେଇଦେଲି। ତ ଆମର ହେଇଗଲା ଗାଜର ହାଲୁଆ। ଏବେ ଏହାର ପ୍ଲେଟିଂ କରିଦେଲି। ଦେଖନ୍ତୁ କେମିତି କ'ଣ ଦେଖାହେଉଛି, ମୋତେ ନିହାତି କମେଣ୍ଟରେ ଜଣାଇବେ, ଆଉ ଆପଣମାନେ ବି ନିହାତି କ'ଣ ଟ୍ରାଏ କରିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ମାନେ ଏଇ ସିଜନ୍ର ଗାଜର ହଲୁଆ। ତ ମୋତେ ନିହାତି ଜଣାଇବେ କେମିତି କ'ଣ ଲାଗିଲା ଆଜିର ଏଇ।
ଆମେ ଯାଉଛୁ ଏବେ ପରିବା ଆଣିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ପରିବା ଆଣିବା। କ'ଣ କ'ଣ ଆଣୁଛି ଦେଖେଇବି ଆପଣମାନଙ୍କୁ।
ତ ଆମ ସେକ୍ଟରର ପରିବା ମାର୍କେଟ ବୁଲିଥିଲି, ତ ଆପଣଙ୍କୁ କହିଥିଲି ଯେ ସେଠି ସବୁ କିଛି ମିଳେ। ତ ଦେଖନ୍ତୁ, ଆଜି ଆଉ ମାନେ ପରିବା ଛଡ଼ା ଆଉ କ'ଣ କ'ଣ ମିଳେ ଆପଣଙ୍କୁ ଦେଖାଉଛି। ପୁରା ତ କଭର୍ କରିବିନି, ବଟ୍ କିଛି ଅଂଶ ଆପଣଙ୍କୁ ଦେଖେଇବି, ଆଉ କେବେ ଆଉ କିଛି ଦେଖେଇବି। ଏଠି ଦେଖନ୍ତୁ, କେତେ ମାନେ ସବୁ ୱିଣ୍ଟର ସିଜନ୍ର ଯେତିକି ତା'ର କ୍ଲଥ୍ସ ବଗେରା ସବୁ କିଛି ଅଛି। ଏଠି ଦେଖନ୍ତୁ, ମାନେ ଘର ପାଇଁ ଯେତିକି ଦରକାର, ମାନେ ପ୍ଲାଷ୍ଟିକ୍ କି କାଠ ଜିନିଷ ହେଇଗଲା କି ମାନେ ଯାହା ବି ଦରକାର, ସେଗୁଡ଼ା ସବୁ ଏଠି। ମାଟିର ମାଠିଆ ବଗେରା ଅଛି ସବୁ ଏଠି। ଏଗୁଡ଼ା ଦେଖନ୍ତୁ, ସବୁ ଜ୍ୟାକେଟ୍ସ। ଏଠି କିଛି ଫାଷ୍ଟ ଫୁଡ଼୍ ବି ଅଛି। ଏଗୁଡ଼ା ତ ପୁରା ମାନେ ବର୍ଷ ଯାକ ହିଁ ବସନ୍ତି ଏମାନେ। ଏଠି ଦେଖନ୍ତୁ, ପୁରା ୱିଣ୍ଟର ପାଇଁ, ୱିଣ୍ଟର ଯେହେତୁ ଚାଲିଛି, ତ ସେଥିପାଇଁ ତାର ସବୁ ଜିନିଷ ଆସିଛି, ମାନେ ଟୋପିଠୁ, ସ୍ୱେଟରଠୁ, ଜ୍ୟାକେଟ୍ ସବୁ କିଛି ଆସିଛି ଏଠି। ଆଉ ଏଠି ବହୁତ ମାନେ କମ୍ ଦାମରେ ମିଳିଯାଏ। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଚୁଡ଼ି ଅଛି, ସବୁ ସେଟ୍, ମାନେ ଚୁଡ଼ା ଯେମିତି ହେଇଗଲା ନା, ବ୍ରାଇଡ଼ାଲ୍ ଚୁଡ଼ାଠୁ ଆରମ୍ଭ କରି ସବୁ କିଛି, ନର୍ମାଲ୍ ଚୁଡ଼ିଠୁ ସବୁ କିଛି, ମାନେ ଆପଣ ଯେଉଁଟା ଡେଲି ୟୁଜ୍ ପାଇଁ ବି ସବୁ କିଛି ଏଠି ମିଳେ। ଆଉ ଏଗୁଡ଼ା ଦେଖନ୍ତୁ, କିଛି ଉଲେନ୍ କୁର୍ତ୍ତୀ, ମାନେ ଶୀତ ପ୍ରଚୁର ନା, ତ ସେଥିପାଇଁ ଏଗୁଡ଼ା ଏଠି ବେଶୀ ୱେର୍ କରନ୍ତି ସମସ୍ତେ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଜୁତି କିଛି, ହାଫ୍ ସୁଜ୍ ଯାହାକୁ କହୁଛୁ ଆମେ। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଗାଉନ୍ ବଗେରା ବି ଅଛି ଏଠି। ସବୁ ଡ୍ରେସ୍ ଏଗୁଡ଼ା। ଏଠି ଶାଢ଼ୀ ନା, ସରି, ଶାଢ଼ୀ ନୁହଁ, ଏଗୁଡ଼ା ଡ୍ରେସ୍ ପିସ୍ ପ୍ରାୟ, କୁର୍ତ୍ତୀ ପାଇଁ ଯେଉଁ ପିସ୍ ଗୁଡ଼ାକ ତାର। ଆଉ ଏଇଠି ଦେଖନ୍ତୁ, ଏଠି ଶାଢ଼ୀ ବି ଅଛି। ଦେଖନ୍ତୁ, କେତେ ୱାର୍କ ବାଲା ଶାଢ଼ୀ ବି ଅଛି। ହେଭି ଶାଢ଼ୀଠୁ ଆରମ୍ଭ କରି ମାନେ ହାଲକା ଶାଢ଼ୀ ପର୍ଯ୍ୟନ୍ତ ଅଛି। ଏଗୁଡ଼ା ବି ସବୁ ଡ୍ରେସ୍ ପିସ୍। ଇଏ ବି ଶାଢ଼ୀ ଦେଖନ୍ତୁ। ଏଠି ଲେହେଙ୍ଗା ବି ମିଳିଯାଏ, ବ୍ରାଇଡ଼ାଲ୍ ଲେହେଙ୍ଗା। ଆଉ ଏଗୁଡ଼ା ସବୁ ଛୋଟ ପିଲାମାନଙ୍କର ମାନେ ଫ୍ୟାନ୍ସି ଡ୍ରେସ୍ଠୁ ଆରମ୍ଭ କରି ଡେଲି ୟୁଜ୍ ପର୍ଯ୍ୟନ୍ତ ଏଠି ସବୁ ମିଳିଯାଏ। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା ଏ ଡ୍ରେସ୍ଟା, ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଏଗୁଡ଼ା ସବୁ କର୍ଟନ୍ସ ହେଇଗଲା ଆମର, ମାନେ ଡୋର୍ ହେଇଗଲା, ଡୋର୍ କର୍ଟନ୍ସ କି ୱିଣ୍ଡୋ ବାଲା। ଆଉ ଏଗୁଡ଼ା ସବୁ ବ୍ଲାଙ୍କେଟ୍, ଆପଣ ମାନେ କମ୍ ରେଞ୍ଜ ବାଲା ବି ପାଇବେ, ବେଶୀ ମାନେ ରେଞ୍ଜ ବାଲା ବି ଏଠି ପାଇଯିବେ। ତ ଏଗୁଡ଼ା ଦେଖନ୍ତୁ, ଏଠି ସବୁ ବ୍ଲାଙ୍କେଟ୍ସ ବଗେରା ସବୁ, ବ୍ଲାଙ୍କେଟ୍ସ ବାଲା ବହୁତ ଆସିଥାନ୍ତି ହେଲା।
ଆମ ପରିବା ମାର୍କେଟରୁ ଏତିକି ଯାକ ଆଜି ପରିବା ଆସିଛି। ଏଇଟା ହେଉଛି ଆମର ଗ୍ରୀନ୍ ମଟର, ଯେଉଁଟା ମଟର ଛୁଇଁ କହୁଛେ। ଆଉ ଏଇଟା ବଥୁଆ, ଧନିଆ ପତ୍ର। ଏଠି ଅଛି ପିଜୁଳି। ଏଇଟା ହେଉଛି ଫୁଲକୋବି। ଇଏ ବି ଗୋଟେ ଫୁଲକୋବି, କାରଣ ଅଲଗା ଅଲଗା ଦୋକାନରୁ ଆସିଛି ତ ସେଥିପାଇଁ। ଆଉ ଏଇଟା ହେଉଛି ମସରୁମ୍, ସେ ଆଳୁ ଆଉ ଏ ସରି, ଏଇଟା ଆଳୁ, ଇଏ ପିଆଜ, ଇଏ ବି ପିଆଜ, ଠିକ୍ ଅଛି। ତ ଅଲଗା ଅଲଗା ପିଆଜ ସିଏ। ଇଏ ଗୋଟେ ଲାଲି ପିଆଜ, ଇଏ ଟିକେ ଧଳା ପିଆଜ, ତ ସେଥିପାଇଁ। ଆଉ ଇଏ ହେଉଛି ବନ୍ଧାକୋବି। ତ ଆମର ଏତିକି ଟୋଟାଲ୍ ଆଜି ପରିବା ମାର୍କେଟ ହେଇଛି, ଠିକ୍ ଅଛି।
ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ ରାତି ଆସି ବହୁତ ହେଇଗଲାଣି, ତ ଆମର ଡିନର୍ ବଗେରା ସବୁ କିଛି ସରିଗଲା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।